ନମସ୍କାର, ଜୟ ସାଇରାମ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ବାପି ବୁବି ଓଡ଼ିଆ ଭ୍ଲଗ୍କୁ। ଆସନ୍ତୁ ଆଜି ଦେଖିବା ଆମର କ'ଣ ସବୁ ରୋଷେଇ ରହିଛି ଆଉ ଦିନ ସାରାର କ'ଣ କାମ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର ମହଳା ପତ୍ର ପଡ଼ିଥିଲା। ଆସନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଇଛି। ବର୍ତ୍ତମାନ ଆମର ଏଠି ଡାଲମା କରିଦେଇଛୁ ଆଉ ଆମର ଏଇଟା ବି କରିଦେଇଛୁ, ଯାଉ ଆମର ବାରିଆଡ଼େ ଦେବା ପାଇଁ କରିଦେଇଛୁ। ଆଉ ଖଟା ବି ଆମର କରିଦେଇଛୁ। ଆଉ ପୁପି ଦିଦି କୁଆଡ଼େ ଗଲେ, ତାଙ୍କୁ ଟିକେ ଦେଖିବା। ଏଇଠି ପୁପି ଦିଦି ଆସିଗଲେ, ନେଇକି ଯାଇଥିଲେ ଖାଇବାକୁ ଦେବାକୁ। ହାଇ କରିଦିଅ ଟିକେ।
ହାଏ, ନମସ୍କାର। ଆଜି ଆମର ମଳା ପଡ଼ୁଥିଲା, ଚନ୍ଦନ ଚିତା କାଟିକି ବୁଲୁଛି।
ପୁଳାଏ କ'ଣ ନନାଙ୍କ ପାଖରୁ ଆଜି ପୁଳାଏ ଭୋଗ ବି ଖାଇ ଦେଇଛି।
ଭୋଗ ଖାଇନି।
ଆଉ?
ନା।
ଖାଲି ଚିତା? ଆଚ୍ଛା, ମୁଁ ତ ନନାଙ୍କର ଏଇଟା ଚା କରୁଥିଲି, ମୁଁ ଆଉ ଗଲିନି। ଆଉ ଏମିତି ଆମର ସବୁ ଚାଲିଛି କାମ ଆଜି ଦିନ ଭିତରେ। ବାବୁର ବି ଦୁଷ୍ଟାମି ଚାଲିଛି, ଖାଇବାକୁ ମାଗି ଦେଇକିରି ପଳେଇଲା, ଯାଇକି ଶୋଇଲାଣି। ମନ ହେଲେ ଖାଇବ, ନହେଲେ ନାହିଁ।
ଖାଇଯିବା ଆଉ।
ସୁଜି ଖାଇଛି। ଆମର ହିରୋ ବି ଗୋଟେ ଆସିଗଲାଣି, ପିଣ୍ଟୁ ପଳେଇଲା। ଆମର ଜଣେ ନାତି ଅଛନ୍ତି, ପଳେଇଲେ। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଆପଣମାନେ ତ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଆମର ତ ସବୁବେଳେ ଏମିତି କାମ ଲାଗି ରହୁଛି।
3 ଦିନ ତିନିଥର ଫେଲ୍ ହେଲା ପରେ ଆଜି ନନା ଆସିଲେ।
ନନା।
ସବୁଦିନ ଘର ପୋଛା, କାଲି ବି ଘର ପୋଛା ହେଇଥିଲା। ସବୁ ପୋଛା ପୋଛି, ରୋଷେଇ ଘର ହେରିକା ସବୁ ସରିଲା, କିନ୍ତୁ ଦେଖିଲା ବେଳକୁ ନନା ଆସିଲେନି। ଆଉ ସେଦିନ ଅପେକ୍ଷା କରି କରିକା ସେଠୁ ଉଷୁନା ଭାତ କଲୁ, ନନା ଆସିଲେ।
ନନା 3 ଦିନ ହେଲାଣି ହଇରାଣ କରୁଛନ୍ତି।
ଆଜି ନନା ଫାଇନାଲ ଆସିଲେ।
ଡାଲମାଟା ଅରୁଆରେ କରିଥିବୁ, ନନା କହିବେ ହଁ ଯାଉଛି, ଆଉ ଆସିବେନି।
ଭାତ କରିବା ପାଇଁ ଅପେକ୍ଷା କରିଥିବୁ। ପୁଣି ପିଣ୍ଡ ଡାଲମା ତରକାରୀ ପୁଣି ଅଛି ଯାଉ, ସେଗୁଡ଼ା ସବୁ।
11ଟା ହେଲାଣି, ନନା ଆମକୁ 3 ଦିନ ହେଲାଣି 11ଟା ବେଳେ ଯାଏ ଉପାସ ରଖୁଛନ୍ତି।
ପାଣି ବୋତଲ ରଖିଦିଏ।
ବର୍ତ୍ତମାନ ଆମର ପିଣ୍ଡ ଯାଉ ହେଇଯାଇଛି, ବାରିଆଡ଼େ ଇଶାଣ ଦେବା ପାଇଁ ହେଇଯାଇଛି। ଡାଲମା ହେଇଛି, ଘରେ ବାପା ହେରିକା ସମସ୍ତେ ଖାଇବା ପାଇଁ। ସାଲଡ଼ ହେଇଯାଇଛି, ଖଟା ବର୍ତ୍ତମାନ ଆମର ହେଇ। ଚାଲନ୍ତୁ ଦେଖିବା ମିଟୁ କ'ଣ କରୁଛି। ମିଟୁ, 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 କ'ଣ ଖାଉଛୁ? ମିଟୁ, ପିଜୁଳି ଖାଉଛୁ? ଆଁ, ପିଜୁଳି ଖାଉଛୁ? ମିଟୁ, ପାଣି ପିଉଛୁ? ଖାଇଦେ, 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 ପିଜୁଳି ଖାଇଦେ। ମିଟୁ, ଡାକେ। ମିଟୁ, ପିଜୁଳି ଖାଉଛି। କାକୁଡ଼ି ଖାଇବୁ? କାକୁଡ଼ି ଖାଇବୁ? କାକୁଡ଼ି ଆଣିବା ତୋ ପାଇଁ। ହୁଁ, ମିଟୁ, ମିଟୁ, ନେ କାକୁଡ଼ି। ଇ ଖାଉଛି ରେ, ଖାଇଦେ କାକୁଡ଼ି। କାକୁଡ଼ି ଖାଉଛୁ? ପୁପିନା କାକୁଡ଼ି ଖାଇ ଦଉଛି। ହଁ ବା, କ'ଣ ପତ୍ର କାଇଁ ଧରିଛୁ ତୁ? ଭାଇ ଏଇଖା ବାଡ଼ିକି ଆଣିଥିଲୁ, ଖାଇଲୁନୁ? ପତ୍ରରେ ଗଦା ହେଇଛି। ହୁଁ, ତୁ ବା ଏଇଖା ସୁଜି ଖାଇଛୁ, ପୁଳାଏ ପତ୍ର ନେଇକି ଗଦା କଲୁ, ଭାତ ଦିଆହେଲା, ଖାଇଲୁନୁ କ'ଣ?
ମା ଡାକୁଛି, ଯାଉନୁ।
ଯା, ମା ହାତ ଖାଇବୁ।
ତତେ କହିଲି ସାଇନା ଆସିବ, ଗାଡ଼ି ଆସିବ ଯିଆ ଏଇନା ଆଣିବାକୁ, ତୁ କାହିଁକି ଶୁଣିଲୁନି ମୋ କଥା? ମାରିଦେଲା ମତେ। ଦେଲା, ମୁଁ କାଲି ତତେ ନେଇକି ଯିବି। କାହିଁକି ତ ଡାକିଲେ ଶୁଣିଲୁନି କାହିଁକି? ଡାକିଲେ କାହିଁ ଶୁଣୁନୁ ବା? ଆ ଆଲୋ ମୋ ବାବାଟା।
ଓଲୋ, କି ପାହାର! ହୁଁ।
କାଇଁ କହିଲୁ, ଆଜି ସିନା ପାଣି ଦେଖିଦେଲା।
ତୋତେ ନବାକୁ ଯୋଉ ହଉଛି ଗାଡ଼ି ପାଖକୁ ଗଲାନି ବୋଲି କେମିତି ରୁଷିଛି, କାନ୍ଦୁଛି। ଏକାଥରକେ ତଳେ ଆସିବ ଏପଟୁ, ବାବା ନା ଭୂତ ନେଇଯିବ। ଆସୁନୁ ଘରକୁ ଯିବା। ସେ ଏଠି ଗୁଡୁ ଆମର ଛୋପ ପକେଇକି କ'ଣ କରିଛି ଲୋ ହେ। ଆ ମୁଁ କାଲିଠାରୁ ତୋତେ ସବୁଦିନ ନେଇଯିବି। ଆଉ ମୋତେ ଆଉ ଯୋଉ ହେଉଛି ଆଜି ବିଜୁ ମାମା ଆସିବ କହିଛି, ପାଟଳି ଯିବି, ମୋ ସାଙ୍ଗରେ ଆଉ ଯିବୁନି ତୁ, ହେଲା? ତୁ ମୋତେ ଆଉ ମାମା ଡାକିବୁନି, ମା ହେବିନି ମୁଁ ତ, ମାମା ହେବିନି ଆଉ। ମୋତେ ତ ଖାଲି ମାମା ଡାକିଲା ମାନେ ପିଟିବି। ଆଉ ସ୍କୁଲ ଆଇଲୁ ଖାଇବାକୁ, ଏଠି ଆସିକି ମିଟୁ ମିଟୁ ହଉଛୁ। ସେ ମନକୁ ମନ ମିଟୁ ମିଟୁ ହଉଛୁ ବା।
ମିଠୁ।
ମିଠୁ ନା।
କାଇଁ ସେମିତି ହଉଛୁ?
ଖଣ୍ଡିଆ ଦାନ୍ତ ତୋର ଦେଖିବ ବୋଲି ସେମିତି ହଉଛି।
ମିଠୁ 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 ମିଠୁ।
ପିଲାମାନେ ଏଥର ସ୍କୁଲରୁ ଆସିଲେ ଏମିତି ବସି ମିଠୁ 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 ହେବେ। ତୁ ପାଠ ପଢ଼ୁଥିଲୁ ନା ଆମ ଗାଡ଼ିରେ ବସି ଭାବି ଭାବି ଆସୁଥିଲୁ, ଏମିତି ଗଲେ କ'ଣ ମିଟୁକୁ ଦେଖିବି ନା କ'ଣ ଭାବି ଭାବି ଆସୁଥିଲୁ?
ମିଠୁ ମିଠୁ।
ହୁଁ, ଗାଡ଼ିରେ ଏଇ କଥା ଭାବିକି ଆସୁଥିଲୁ, ମିଟୁ କ'ଣ କରୁଛି? ଆଉ ଘରେ ପଶିଲା କ'ଣ ମିଟୁ କଥା ମନେ ପଡ଼ିଲା?
ମିଠୁ। ମିଠୁ ମିଠୁ।
ମିଟୁ ଦିଆ ହେଇଯିବ। ମିଟୁ ଦିଆ ହେଇଯିବ, ବାବା ବାବା ଦେଇଦେବେ।
କାହାକୁ?
ଦିଆହବ ଜଣକୁ ଆଉ ରହିବନି। ରହିଲେ ତମେ ଏମିତି ନ ଖାଇ ନ ପିଇ ସବୁବେଳେ ତା ସାଙ୍ଗରେ ଗପିବ ଆଉ।
ବର୍ତ୍ତମାନ 1:20 ହେଲାଣି। ଆମେ ପୁପି ଦିଦିର ମୋର ବସିଛୁ ଖାଇବା ପାଇଁ।
ପିଲାମାନେ ସବୁ ଆସିଲେ।
ପିଲାମାନେ ଏବେ ଜଷ୍ଟ ସ୍କୁଲରୁ ଆସିଲେ। ଲକି ତାର ଖାଉଛି, ସାଇନାର ରଖିଦେଇଛୁ, ସାଇନା ଆସିଲାଣି ଖାଇବା ପାଇଁ।
ତ ଥାଳି ଭାତ ଥୁଆହେଇଛି।
ସେ ପତ୍ରରେ ଖାଇଥାନ୍ତା, ତାର ଲେଟ୍ ହେଲା ବୋଲି ସେ ପତ୍ରରେ ଆଉ ଖାଇପାରିଲାନି ଆଜି।
ନେଇଯାଉନୁ।
ସ୍କୁଲରୁ ଏବେ ଜଷ୍ଟ ଦୁଇ ଭାଇ ଭଉଣୀ ଆସିଲେ।
ଏପଟେ ଜାଗା ନାହିଁ ଯିବା ପାଇଁ।
ସେପଟ ଟ୍ୟାପରେ ଧୋଇ ଦଉନୁ ଆଉ।
ଖଟା ଖାଇବୁନି?
ଏଇଠି ଓଉ ଖଟା ଖାଇବନି, ଓଉ ଖଟାଟାକୁ ଆମକୁ ଦେଇଦେଲା।
ଥାଉ ଯା।
ସାଇନା, କ'ଣ ଆଜି ଆଇଟମ୍ ହେଇଛି ଟିକେ କହିଦେବୁ ଟିକେ ଆମର।
ଆମର ଭାତ, ଡାଲି, ପାମ୍ପଡ଼।
ଡାଲମା।
ଆଉ ହେଲା
ଆଉ କ'ଣ ହେଇଛି?
କ୍ଷୀରି।
ଆଉ କାକୁଡ଼ି।
ଖଟା, କାକୁଡ଼ି ସାଲାଡ଼, ପାମ୍ପଡ଼କୁ ସବୁ ଖାଇଦେ ଖାଲି ପାଟିରେ।
କଣ ଟିକେ ଖଟା ତ ଆଡ଼େ ଗଲା ଅସୁବିଧା ହେଇଯାଉଛି କାଢି।
ଏଠି ଡାଲମା ଆଉ କ୍ଷୀରି, ଭାତ, ଡାଲମା, କାକୁଡ଼ି ଆଉ ଖଟା ଆଉ କାକୁଡ଼ି ସାଲାଡ଼। ପୁପି ଦିଦି ପୁରା ହାତ ଚାଟି ଚାଟିକି ଖାଉଛନ୍ତି।
ଖାଇବି।
ହଁ, ଆମେ ଯେତେବେଳେ ବି ଖାଉ, ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଉ। ଆଉ ସିଏ ଯୁଆଡ଼େ ପଳେଇଲେ ମୁଁ ଏମିତି ଟ୍ରେରେ ଟିକେ ଧରିକି ବୁଲି ବୁଲି ଖାଇଦିଏ। ଆଉ ବସା ବସିର ସିଷ୍ଟମ୍ ନାହିଁ। ଆଉ ସିଏ ବି ସେମିତି ଗୋଟେ ପିଢ଼ା ଫିଢ଼ା ଉପରେ ବସିକି ଟେକି ହେଇକି ଟିକେ ନାକୁ ଥାଳିରେ ଆଣି ଖାଇ ଦେଇଥିବ। ଆଉ ଏମିତିରେ ତ ଆମେ ସାଙ୍ଗ ହେଲେ ଖାଇଲେ ପୁରା ଖାଉଥିବୁ ଆଉ। ପଢ଼ କ'ଣ ସବୁ?
ବାଣ ଲିଷ୍ଟ। ରସୁଣ ବାଣ 4ଟା, ଟିକିଲି ବାଣ 2 ବଣ୍ଡଲ, ଲଙ୍କା ବାଣ 4 ପକେଟ, ରକେଟ 4 ପକେଟ, ତାଳ ଫଟକା 2 କାନ୍ଦି, ଚକ୍ରି ବାଣ 4 ପକେଟ, ତାପରେ କୁମ୍ପି ବାଣ 4 ପକେଟ, ଘଡ଼ି ବାଣ 8ଟା, VIP 2 ପକେଟ, ଝୁରଝୁରି 4 ପ୍ରକାର, ଡିଆସିଲି ବାଣ 4ଟା ପକେଟ, ତାପରେ କ'ଣ ହଗୁରି ବାଣ 6 ପ୍ୟାକେଟ, ତାପରେ ଆଉ ଗୋଟେ କ'ଣ ସ୍କାଇ ସଟ୍ 6ଟା।
ଖାଲି ଏ ବର୍ଷାରେ ଫୁଟିଲେ ହେଲା ହେଲା।
ଫୁଟିବ, ଫୁଟିବ, ଫୁଟିବ।
ହଁ, ବର୍ଷାରେ ଖାଲି ଫୁଟିଲେ ହେଲା।
ଧରିଛି, ଧରିଛି।
ଆଉ ବାଣ ବାଲା ଖାଲି ବିକ୍ରି କଲେ ହେଲା।
ବାଣ ଲିଷ୍ଟ ଦେଖାଯାଉଛି ନା ନାଇଁ ମ?
ନା।
ଜାଣିପାରୁନି।
ନାଲି ନାଲି ଦେଖାଯାଉଛି, କଳା ଅକ୍ଷର ହେଇଥିଲେ ହେଇଥାନ୍ତା, ନାଲି ଅକ୍ଷର।
ପିଲାମାନେ ବୋଧେ 15 ଦିନ ହେଲାଣି ବାଣ ଲିଷ୍ଟ କରି ରଖିଲେଣି।
ଏଇ ଯୋଉ ବାତ୍ୟା ଆଇଲାଣି, ଯୋଉ ବର୍ଷା ହବ, ଏଇ 20 ଦିନର ଚିଠା ବି କିଛି କାମ ଦବନି।
ଏ ଉପର ଘରେ କେତେବେଳେ କାମ ଦବ? ସେଇଠି ଏକ୍ସପେରିମେଣ୍ଟ ହବ ସବୁ।
ଉପରେ, ହଁ, ଉପର ଘରେ ସବୁ ଫୁଟେଇବେ ଆଉ ନାଇଁ କି?
ଇଣ୍ଟେଲିଜେଣ୍ଟ।
ସେ ଯୋଉ କାମ କରିକି ଯଦି ପାଣି ଢାଳିକି ଯାଇଥିବେ ମିସ୍ତ୍ରୀ, ସବୁ ଫୁସୁରି ଯିବ ଆଉ।
କାଇଁ ଫୁଚୁରିବ? ଧର ତାଳ ଫଟକା ଧଇଲି, ନିଆଁ ନାଗିଲା, ଏମିତି ଧରି ପଡ଼ିଦେ ଗଲା, ଠାଏ ଫାଟିଲା।
ବାଣ ଲିଷ୍ଟ ନିଏ ନାହିଁ, ମୁଁ କେତେବେଳେ ପାନ ଖିଲ କରିଦେଇଥିବି।
ବାଣ ଲିଷ୍ଟ ଦେଖାଯାଉ।
ସେଦିନ କ'ଣ ହବ ପିଠା?
ଲିଚୁ ଆଜି ଆସିବ।
ମଣ୍ଡା ପିଠା।
ଆଁ?
ମଣ୍ଡା ପିଠା ହବ, ପୂଜା ହବ ନାଇଁ?
ଲିଚୁ ଆସିବ।
ଏଇ ଖୁସିରେ ଲଗଉଛନ୍ତି।
ଶୁଣୁନୁ। ଶୁଣୁନୁ ବୁଢୀ।
ଆମେ କିନ୍ତୁ କଷ୍ଟରେ ଲଗଉଛୁ।
ତାର ଝାଙ୍କୁରି ଚୁଟି ହେଲା।
ନ ଲଗେଇଲେ ଦୂର ଦୃଷ୍ଟି ଆସୁନି।
ଦେ ଛାଡ଼େ, ଚଷମା ଛାଡ଼େ।
ଏକ ମୋର ଭାଙ୍ଗିଯିବ।
ହେଇଠି ସେ କଣ କରିବ?
ଲକି ତାଙ୍କ ବୋଉକୁ ଡାକନ୍ତି ଚଷମିସ୍।
ଏଇଠି ଏ କରିକି
ଚଷମିସ୍ ଦିଦି।
ସେଇଟା ଗୋଟେ ଷ୍ଟାଇଲ।
ହେଲା।
ଏ ତୁ ମୋର ମୁଣ୍ଡରେ ଥୋନା, ମୋର ଭାଙ୍ଗିଯିବ।
ସେ ତ 2 କିଲୋ ନଡ଼ିଆ ତେଲ ଲଗେଇକି ଥାଉ, 2 କିଲୋ।
ଆମେ ତ ଉପରେ ଥୋଇଲେ ଆମକୁ ଦୋଷିବନି।
ଆଉ ଥିଲା।
ଆମେ କିନ୍ତୁ ଲଗେଇବା ଜାଗାରେ ଲଗେଇବୁ।
ଆଉ ଏଇଠି ଆଉ ଟିକେ ନାକ ଉପରେ ଦେଇଥିବ ନା ମ୍ୟାଡ଼ାମ, ଇଏ କ'ଣ ଦେଖାଯାଉନି, ଚଷମା ପିନ୍ଧୁଛି।
ଆଚ୍ଛା ହଉ, ତେମେ ମୋ ଫ୍ରେମକୁ ଢିଲା କରିସାରିଲଣ।
ଟାଇଟ୍ କରିଦେ।
ତମ ମିସ୍ କେମିତି ଲଗେଇଲେ, କିଏ କୋଉ ଟାଇପ୍ର କହିହେବ। ଅଲ୍ଟ୍ରାଟେକ୍ କମ୍ପାନୀ ତରଫରୁ ଆସିଛି ଇଏ।
ଦୀପାବଳି ପାଇଁ ଗିଫ୍ଟ।
ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଆମର ଆସିଛି ଅଲ୍ଟ୍ରାଟେକ୍ ତରଫରୁ। ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ ଦୋକାନ ଅଛି।
ଘୁଙ୍ଗୁରୁ କିଏ ନାଚିବ?
ଓକେ, ତାପରେ ଏପଟା ଏଇଟା ଦିଆ।
ମନ ପାଇଲାନି।
ଏଇଟା ଆଳତି ପାଇଁକା।
ହଁ, ତାପରେ ଏଇଟା ହେଉଛି ଦେଇଛନ୍ତି ଆମର।
ଏଇଟା ଆମର ଉପର ଘରେ ଟଙ୍ଗା।
ହଁ।
ଉପର ନୁହଁ, ଦୋକାନରେ ଟଙ୍ଗା ହବ।
ଏଇଟା ଦିଆ ହେଇଛି ଆମର, କିସମିସ୍ ଦେଇଛନ୍ତି।
ଦୋକାନରେ ଟଙ୍ଗା ହବ।
ଏଇଟା ହେଉଛି ପାସ୍ତା, ପାସ୍ତା ବାଦାମ।
ଏଇଟା ବଢିଆ ହେଇଛି। ଉପର ଠାକୁର ଟଙ୍ଗା।
ଏଇଟା ଗୋଟେ ଘୁଙ୍ଗୁର ଦେଇଛନ୍ତି ଶୁଭ ଲାଭର।
ଦୋକାନରେ ଟଙ୍ଗା ହବା ପାଇଁ।
ହଁ, ଦୋକାନରେ ଟାଙ୍ଗ ନହେଲେ ଠାକୁର ଘରେ ଟାଙ୍ଗ। ଆଗରୁ ବି ବହୁତ ଦେଇଥିଲେ।
ବାପା କହିସାରିଲେ, ବାପା କହିସାରିଲେ ଦୋକାନରେ ଟଙ୍ଗା ହବ, କେହି ହାତ ମାରିବନି ସେଥିରେ।
ହଁ ହଉ, ଦୋକାନରେ ଟଙ୍ଗା ଆଉ। କିନ୍ତୁ ମୋତେ ଏଇଟା ସବୁଠାରୁ ବହୁତ ଭଲ ଲାଗିଲା ଏଇଟା।
ଘୁଙ୍ଗୁର କିଏ ନାଚିବ?
ଇଏ ହେଲେ ଲକ୍ଷ୍ମୀ ଆଉ ଗଣେଶ ନାଇଁ କି? ଆରଥରକ ଆମକୁ ରୂପାର ମିଳିଥିଲା, ଏଥରକ ପିତ୍ତଳର ଦେଇଛ ନାଇଁ?
ତାକୁ ବି ଅନବକ୍ସ କରିଦିଅ।
ହୁଁ, ଏଇ ଦୁଇଟା ଜିନିଷ ବହୁତ ବହୁତ ଭଲ ଲାଗିଲା। ଏ ଦୋକାନରେ ରଖିବି କି କେଉଁଠି ରଖିବି କେଜାଣି?
ଇଏ ଦୋକାନରେ ଗୋଟେ ରହିବ ପୂଜା ପାଇଁ। ଏଇଟା ଏଇଟା ଯୋଉ ଦୋକାନକୁ ଆଉ ଏଇଟା ଘର ପାଇଁ ରହିଲା ଆଉ।
ବର୍ତ୍ତମାନ ଦେଖନ୍ତୁ, ଆର ବର୍ଷ ବି ଆମକୁ ଏମିତି ଫଟୋ ମିଳିଥିଲା, ଏ ବର୍ଷ ବି। ହଁ।
ଦୀପାବଳି କି ଶୁଭକାମନା।
ଆର ତ ବାଇଡିଂ ଫଟୋ ମିଳିଥିଲା ନାଇଁ? ଏଇ ଫଟୋ ମିଳିଥିଲା ନାଇଁ? ଏଇ ଫଟୋ ମିଳିଥିଲା।
ହୁଁ।
ହୁଁ।
ବାଇଡିଂ।
ଦୀପାବଳି ଆଉ ଧନତେରସ ଏକାବେଳେ ପଡ଼େ ନା? ହୁଁ ହୁଁ।
ସୋମବାର, ମଙ୍ଗଳବାର। ଏ କାଲି ପରଦିନ ଟିଉସନ ଛୁଟି।
ଦେଖନ୍ତୁ, ଆମର ଏଇ ସବୁ ଗିଫ୍ଟ ମିଳିଥିଲା। ବାଣ ଦେଇନାହାନ୍ତି, କେବଳ ଏଇ ଜିନିଷ ଗୁଡ଼ା ହିଁ ଦେଇଛନ୍ତି ଏଥରକ।
ବାଣ କୋଉ ବର୍ଷ ଦିଅନ୍ତି କି? ବାଣ କୋଉ ବର୍ଷ ଦିଅନ୍ତି କି?
ବାଣ ଆଉ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ଦବା କଥା ନା ଆଉ।
ଆରେ ଗିଫ୍ଟ ଗୋଟେ ଦବା କଥା, ମୁଁ ଖୁସି ହବା କଥା। ଆଉ ତଥାପି ଆଜି
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସି 10ଟା 15 ହେଲାଣି।
ତିନି ଚଉଦ ପ୍ୟାକେଟ୍ ବାଣ ଫୁଟଉଛନ୍ତି।
ବାଣ ଆଜି ବଡ଼ାପା ନେଇ ଆସିଛନ୍ତି, ରସୁଣ ବାଣ। ଘର ଯାକ ଫଟେଇ ଫଟେଇ ଏକରେ 5 ପ୍ୟାକେଟ୍ ସାରି ସାରିଲାନ୍ତି। ଆଉ ଏବେ ତାର ବଡ଼ ଭାଇ କାଳୁ ଆସିଗଲେ, ଆମ ଭଣଜା। ଆଉ ବାଣ ପାଇଁ ତ ତା ପଛରେ ବି ଏଇଖା ଲାଗିଯିବେ। ହଁ ଭାଇ, ବାଣ ଆଣିଛି କି କ'ଣ?
3 ଦିନ ହେଇଗଲା, ମୁଣ୍ଡ ଗରମ କରିବେ।
ଛୁଟି ଏଇଖା 3 ଦିନ ଅଛି। ଏଇଖା ବାଣ ବାଣ ବୋଲି ବଡ଼ବାପାଙ୍କୁ କୁଦାକୁଦି କରି ଆଇଛନ୍ତି ଲାଞ୍ଚ।
ଖାଲି ଘରେ କେଁ କଟର ହେଲେ। ବାବୁ ଯାଇ ବେକ ଉପରେ ଠିଆ ହେଇଯାଉଛି।
ହଁ, ବେକ ଉପରେ ଠିଆ ହଉଛି, କହୁଛି ଆଉ ଦିନେ କହିବ କୁଦିବାକୁ, ଦିନେ କହିବ। ଠିଆ ହେଇକି ଆସିଲା କାଲି ତାର ବାଣ ଦରକାର ବୋଲି। ଆଉ ବାପା ମାନେ କହୁଛନ୍ତି କୁଦ, ଆମେ ବାଣ ଆଣିକି ତମକୁ ଦବୁ। ବାଣ ଘର ଦ୍ୱାର କ'ଣ ସବୁ କଲାନ୍ତି।
ହେଲାଣି ଭାଇ ଭଉଣୀ ଚାରି ଜଣ।
ଆଉ ଆମ ଭଣଜା ଏବେ ଜଷ୍ଟ ଆସିଲେ ଭୁବନେଶ୍ୱରରୁ, ତାକୁ ବି ବାଣ ପାଇଁ ବୋଧେ ମାଗୁଛନ୍ତି।
ସାଙ୍ଗରେ ବା।
ଆଉ ବାଣ ଭାଇ ଦେ। ଆଉ ଆଳୁ ହାଇ କହିଦେ। ଆମ ଭଣଜା ଆସିଗଲା। ହଁ, ଖାଲି ବାଣ ଫଟା, ତୋର ଆଉ କ'ଣ କାମ କି? ହଁ, ଆଉ କ'ଣ କହୁଛୁ କହ।
ମାଛ ପାଇଁ ହେଇଛି ଗାଡ଼ିଆରେ ଭରିବ ବୋଲି।
ବାସି ଇଟିଲି ଗୁଡ଼ାଏ ଆଣିକି ଆଇଛି ଭାଇ।
ହାଇ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ।
ଆମ ଖଣ୍ଡିଆ ଦାନ୍ତ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଏ ଲକି, ଏମିତି ଛୁଟି ହେଲେ ଏମିତି ଚାଲିବ।
ଆମ ଖଣ୍ଡିଆ ଦାନ୍ତ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ କ'ଣ?
ଏଥର ଭିଡ଼ିଓ ଯଦି ଭଲ ଲାଗୁଛି, କମେଣ୍ଟ କମେଣ୍ଟ କମେଣ୍ଟ, ସେୟାର କରିବେ।
ସୁନା ପୁଅ।
ତୁ କ'ଣ କହୁନୁ? ଦିଦି ତ କହିଲା, ତୁ କହ। କହୁନୁ, କେଇଟା ବାଣ ଫୁଟେଇଛୁ?
ହାପି ଦିୱାଲି।
ବାଣ କେଇଟା ଫୁଟେଇଛୁ? ହାପି ଦିୱାଲି କହିଦେଲୁ ଇନ୍ ଆଡଭାନ୍ସ।
ଆଉ କ'ଣ?
ତୁ ସେଇ ସପନ ସତ କହିବାକୁ ଈଶ୍ୱରକୁ ଡାକେ ମୁଁ। ଭିଜି ଭିଜି ମୋ ମା, ମୋ ମା।
ଦିଦି ଦେଖିବେ, ଦିଦି ଦେଖିବେ ଯେ କେତେ ରଙ୍ଗ ହଉଛୁ, ପାଠ କରୁନୁ।
କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓ ତମମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ବହୁତ ବହୁତ।
ଆଜିର ଭିଡ଼ିଓ ରଖୁଛୁ, ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।